ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ତକ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଫ୍ୟାମିଲି ମେମ୍ବର ବନି ସାରିଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ, ଆମ ଓଡ଼ିଆମାନଙ୍କର ପ୍ରିୟ ଦିବସ। ତ ପଖାଳ ଦିବସରେ ଖାଇବା ପାଇଁ ମୁଁ ଆଜି କ'ଣ କ'ଣ ବନେଇବି, ଚାଲନ୍ତୁ ଏବେ ଦେଖିଦେବା। ପଖାଳ ସାଙ୍ଗରେ ଖାଇବା ପାଇଁ ମୁଁ ଯେଉଁ ସାଇଡ୍ ଆଇଟମ୍ ଗୁଡ଼ାକ ବନେଇବି, ତାର ରେସିପି, ଫୁଲ୍ ରେସିପି ତ ମୁଁ ଆପଣମାନଙ୍କ ସହ ସେୟାର କରିପାରିବିନି ଗୋଟେ ଭିଡ଼ିଓରେ, କାହିଁକି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଏଇ ଭିଡ଼ିଓରେ ମୁଁ ଯାହା ଅଳ୍ପ ଅଳ୍ପ ରେସିପି ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଦେଖିବା। ଆଜି ମୁଁ ସକାଳୁ ଉଠୁ ଉଠୁ ପ୍ରଥମେ ଭାତ ବସେଇ ଦେଇଥିଲି। ଏଇଠି ଭାତ ହେଇଯାଇଛି। ସାଇଡ୍ ଆଇଟମ୍ ଗୁଡ଼ାକ ବନେଇବା ପାଇଁ ମୁଁ ଏଇଠି ପରିବା ମାନେ କାଢ଼ିକି ନେଇଯାଇଛି। ଆଜିର ରୋଷେଇ ମୁଁ ପୋଟଳ କଷାରୁ ଆରମ୍ଭ କରିବି। ଆଉ ପୋଟଳ କଷା ବନେଇବା ପାଇଁ ମୁଁ ଏଇଠି ପୋଟଳକୁ କାଟି ଦେଉଛି। ତ ଆଜି ମୁଁ ଯାହା ବି ସବୁ ଆଇଟମ୍ ବନେଇବି, ସବୁ ଭେଜ୍ ଆଇଟମ୍ ବନେଇବି, କାହିଁକିନା ଚୈତ୍ର ମାସ ପଳା ଆସିଲା। ଆଉ ଚୈତ୍ର ମାସ 5 ପାଳି ଗୁରୁବାର ଆମ ଘରେ ଗଜବାହିଣୀଙ୍କ ପୂଜା ହୁଏ। ଆଉ ଆପଣମାନେ ଜାଣିଥିବେ, ଗଜବାହିଣୀଙ୍କ ପାଖରେ ତ ମାଛ ପୂଜା ହୁଏ। ତ ଆମେ ମାଛ ଆଇଟମ୍ ଗୁଡ଼ାକ ସବୁ ଖାଇବୁ, ବଟ୍ ଚିକେନ୍, ମଟନ୍, ଅଣ୍ଡା ଆମ ଘରେ ପୁରେଇବୁନୁ। ଆଉ ତ ଏ 5 ପାଳି ମାନେ ଯେତେ ପର୍ଯ୍ୟନ୍ତ ନ ଯାଇଛି, ଆମ ଘରକୁ ଚିକେନ୍, ମଟନ୍, ଅଣ୍ଡା ବିଲକୁଲ ଆସିବନି। ଆଉ ମୁଁ ଲିସିୟସ୍ରୁ ମାଛ ଅର୍ଡ଼ର କରିବାକୁ ଭୁଲି ଯାଇଥିଲି। ତ ମୁଁ ଆଜି ଯାହା ବି ସବୁ ବନେଇବି, ଭେଜ୍ ଆଇଟମ୍ ହିଁ ବନେଇବି। ଏଇଠି ଏବେ ମୋର ପୋଟଳ ଆଳୁ କଷା ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ଏବେ ମୁଁ ଗୋଟା ବାଇଗଣ ଭାଜିବି। ତ ଗୋଟା ବାଇଗଣ ଭାଜିବା ପାଇଁ ମୁଁ ଏଇଠି ବାଇଗଣକୁ କାଟି ଦେଉଛି। ଏଇଠି ଏବେ ମୋର ଗୋଟା ବାଇଗଣ ଭଜା ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ଏବେ ମୁଁ ଭେଣ୍ଡି କାଟୁଛି। ଆଉ ଏଥିରୁ ମୁଁ ଅଳ୍ପ ଭେଣ୍ଡି ଭେଣ୍ଡି ଭଜା ବନେଇବି, ଆଉ ଅଳ୍ପ ଭେଣ୍ଡିରେ ମୁଁ ଭେଣ୍ଡି ତତା ବନେଇବି। ଏଇଠି ଏବେ ମୁଁ ଭେଣ୍ଡି ଭଜା ବସେଇ ଦେଉଛି। ଆଉ ଆରପଟେ ମୁଁ ଭେଣ୍ଡି ତତା ବି ବସେଇ ଦେଇଥିଲି, ବଟ୍ ସେଇଟାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି।
ବନିଯାଇଛି। ଆଉ ଏଇଠି ଏବେ ମୁଁ କଞ୍ଚା କଦଳୀ ଆଳୁ ପିଠଉ ଭଜା ବନେଇବା ପାଇଁ ଏଇଠି କଞ୍ଚା କଦଳୀ ଆଳୁକୁ କାଟି ଦେଉଛି। ଏଇଠି ଏବେ ମୋର କଞ୍ଚା କଦଳୀ ଆଳୁ ପିଠଉ ଭଜା ରେଡ଼ି ହେଇଯାଇଛି।
ଏଇଠି ଏବେ ଦେଖନ୍ତୁ, ପଖାଳ ସାଙ୍ଗରେ ଖାଇବା ପାଇଁ ମୋର ସବୁଯାକ ସାଇଡ୍ ଆଇଟମ୍ ଗୁଡ଼ାକ ରେଡ଼ି ହେଇଯାଇଛି।
ପଖାଳ ସାଙ୍ଗରେ ଖାଇବା ପାଇଁ ତ ସବୁଯାକ ସାଇଡ଼୍ ଆଇଟମ୍ ଗୁଡ଼ାକ ରେଡ଼ି ହେଇଗଲା। ଆଉ ଏଇଠି ଏବେ ମୁଁ ମୋର ପଖାଳ କଂସା ରେଡ଼ି କରିଦେଉଛି। ଆଉ ଏଇଠି ଏବେ ମୁଁ ଭାତରେ ଲୁଣ ପକାଇ ଦେଉଛି। ଆଉ ପଖାଳ କଂସାରେ ମୋର ପକାଇବା ପାଇଁ ମୁଁ ଏଇଠି କିଛି ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ, ଦହି ନେଇଛି। ହଜବେଣ୍ଡ ଲେମ୍ବୁ ପଖାଳ ଖାଇବେ ଆଉ ମୁଁ ମୋର ଦହି ପଖାଳ ଖାଇବି। ତ ଏଇଠି ଏବେ ଆମେ ଆମର ଆଜିର ଲଞ୍ଚ ନେଇକି ପଳେଇ ଆସିଛୁ। ଆଉ ଆଜିର ଲଞ୍ଚରେ କ'ଣ କ'ଣ ଅଛି ଆପଣମାନେ ତ ଦେଖିଲେ, ଫିର୍ ବି ମୁଁ ଆପଣମାନଙ୍କୁ କହିଦେଉଛି। ଆଜିର ଲଞ୍ଚରେ ଆମର ଥିଲା ପଖାଳ, ଗୋଟା ବାଇଗଣ ଭଜା, ପୋଟଳ ଆଳୁ କଷା, କଞ୍ଚା କଦଳୀ ଆଳୁ ପିଠଉ ଭଜା, ଭେଣ୍ଡି ଭଜା ଆଉ ଟମାଟୋ ଭେଣ୍ଡିର ତତା, ମିକ୍ସଚର୍ ଆଉ ସାଲାଡ଼। ଏଇଠି ହଜବେଣ୍ଡ ଆପଣମାନଙ୍କୁ କହୁଛନ୍ତି ହ୍ୟାପି ପଖାଳ ଦିବସ, ଆଉ ମୁଁ ଆପଣମାନଙ୍କୁ କହୁଛି ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। ମୋ ପୁଅ ଆଜି ଫାର୍ଷ୍ଟ ଟାଇମ୍ ପଖାଳ ଖାଇଲା। ଆଉ ପଖାଳ ଖାଇକି ସେ ଭାତଟାକୁ ଚୋବଉନି, ଭାତଟାକୁ ଡାଇରେକ୍ଟ ଗିଳି ଦେଉଛି, ସେଥିଲାଗି ତାକୁ ଏଇଠି ଓଟାର ଆସୁଛି। ତ ଏବେ ଆମେ ସବୁ ଖାଇକି ପଳା ଆସିଲୁ। ଆଉ ପଖାଳ ବହୁତ ବଢ଼ିଆ ହେଇଥିଲା, ବହୁତ ଶାନ୍ତି ଲାଗିଲା ପଖାଳଟା ଖାଇକି। ତ ପଖାଳ ଖାଇ ଦେଇଛୁ ନା, ଏବେ ସମସ୍ତେ ଘୁମେଇଲେନି, ସମସ୍ତଙ୍କ ନିଦ ଆସିଲାନି। ତ ଆଜିର ଏ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Bye bye.
Bye bye.